ଯେତେବେଳେ ଆଖିରୁ ପଟି ଖୋଲା ହେଇଥିଲା, ମୁଁ ଗୋଟେ ସେ କଟେଜ ରୁମ୍ ଭିତରେ ଲୁଚି ଦେଖୁଥାଏ। ସେ ମୋତେ ତ ବହୁତ ଖୁସି ଲାଗିଲା କି ସେ ପୁରା ମାହୋଲଟା ଦେଖିଲେ ଆଖି ଖୋଲିଲା ପରେ, ବଟ୍ ସେ ଖୋଜିଲେ ମୋତେ। ଆଗେ ଦୌଡ଼ିକି ସେ ସିଧା ସେ ରୁମ୍ ଭିତରକୁ ଆସିଲେ, ଦେନ୍ ମୁଁ ସେଠି ଲୁଚିଥିଲି, ସେ ମୋତେ ଖୋଜିକି ପାଇଲେ।
ଭାଇ, ଆପଣ ଯେତେବେଳେ ବାହା ହେଲେ, ଜାଣିଥିଲେ କି ଆକ୍ଟିଂ ପ୍ରଫେସନର ଟାଇମ୍ ଦେଇପାରିବେନି, ଓବିୟସଲି ଟାଇମ୍ ଦେଇପାରିବେନି, ରାତିରେ ଫେରୁ ଫେରୁ ଲେଟ୍, ଆପଣଙ୍କୁ ବି ଟାଇମ୍ ଦେଇପାରିବେନି, ଘରକୁ ବି ଟାଇମ୍ ଦେଇପାରିବେନି, କେମିତି?
ସବୁ ଜିନିଷ ଜାଣିଛି, because ଦେଖନ୍ତୁ କି ମୁଁ ମୋତେ ବି ଗୋଟେ ମାନେ ଯେତେବେଳେ ମୁଁ ୟଙ୍ଗ ଥିଲି, ଏବେ ତ ମୋତେ ବୁଢ଼ା ହେଇଗଲିଣି ମୋତେ ଲାଗୁଛି ହେଲା। ସୋ ବାହାଘର ହେଇଗଲା ନା, ସେଥିପାଇଁ ତ ତାପରୁ ମୋତେ ବି ଆକ୍ଟିଂ ୱାକ୍ଟିଂ ବହୁତ ଇଚ୍ଛା ଥିଲା, ଡ୍ରାମାଜ ଅଲ୍, ଡାନ୍ସ ବହୁତ ଭଲ, ସବୁ ଜିନିଷରେ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ଜାଣିଛି ଏ ଜିନିଷ, ଏ ଲାଇନ୍ଟା ବିଷୟରେ ପଶିନି ଅବଶ୍ୟ, କିନ୍ତୁ ଜାଣିଛି ଜିନିଷଟା କ'ଣ। ଆଉ ୟାକୁ ମୁଁ ଆମ ହଠାତ୍ ମାନେ ଚଟ୍ ମଙ୍ଗନି ଚଟ୍ ବିବାହ ତ ଆମର ହେଇନି, କି ଆମେ ଏଙ୍ଗେଜମେଣ୍ଟ ବି ଟାଇମ୍ ନେଇଛୁ ଆଣ୍ଡ ଆମର ବାହାଘର ବି ଆମେ ଟିକେ ଟାଇମ୍ ନେଇକି କରିଛୁ, ଲାଇକ୍।
Will you marry ମିଟା ପ୍ରପୋଜ କରୁଛନ୍ତି କି ନାହିଁ?
ହଁ, ମୁଁ ସେ ଆକ୍ଚୁଆଲି यहाँ पे ଏଇଠି ଦୁଇଟା ହେଇଯାଉଛି। କ'ଣ ଜିନିଷ ନା, ୟାର ପୁଅର ରୋଲଟା ଅଙ୍କିତା 100% ଆଉ ଝିଅର ରୋଲଟା।
ସୋ ମାନେ ଭ୍ୟାଲେଣ୍ଟାଇନ୍ସ ଡେ ପଳେଇଥିଲା। ମୋତେ ଭଲ ଲାଗେ ସରପ୍ରାଇଜ୍ ପାଇବା ପାଇଁ ବି, ସରପ୍ରାଇଜ୍ ଦେବା ପାଇଁ ବି। ସୋ ସମହାଉ ମାନେ ତାଙ୍କର ମୋର ପେସ୍ଟା, ମାନେ ସ୍ପିଡ଼ଟା, ମୋର ସ୍ପିଡ଼ ବହୁତ ବେଶୀ, ମାନେ ଥଟ୍ ପ୍ରୋସେସ୍ରେ କାମ କରିବା ସବୁ ଜିନିଷରେ। ସେ ଟିକେ କ'ଣ ଧୀରେ ସୁସ୍ଥେ, ମାନେ ସେ ଟିକେ ମୋ ସାନ ଭଉଣୀ ଭଳିଆ, ତ ସେଥିପାଇଁ ମୁଁ ବହୁତ ତାଙ୍କୁ ଟୋକେ, ମୋ ସାନ ଭଉଣୀକୁ ବି ଟୋକେ। ଯେହେତୁ ମୋ ବଡ଼ ଭଉଣୀର ଆଦତ ଅଛି, ତ ସେଇ ଜିନିଷ ସମହାଉ ତାଙ୍କୁ ବି ବହୁତ ବଦର କରେ ମୁଁ। ତ ଭ୍ୟାଲେଣ୍ଟାଇନ୍ସ ଡେ ପଳେଇଥିଲା, ତ ଭ୍ୟାଲେଣ୍ଟାଇନ୍ ଡେରେ ସମହାଉ ସେ ମୋତେ କିଛିଟା ଗିଫ୍ଟ, ଚକୋଲେଟ୍ ଡେରେ କିମ୍ବା କେକ୍, ଟେଡି ଡେରେ ଟେଡି ଦେଇକି ସେମିତି ମୋତେ ସରପ୍ରାଇଜ୍ କରିଥିଲେ। ବଟ୍ ସମହାଉ ବାହାଘର ପୂର୍ବରୁ ମୁଁ କହିଲି, ଆମର ଏମିତି ବାହାଘର ହେଇଗଲା ଯେ ମାନେ ପ୍ରପୋଜ୍ ନାହିଁ, କିଛି ନାହିଁ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରପୋଜ୍ ହିଁ କରିନୁ, ବଟ୍ ଆମେ ବାହା ହେଇଯାଉଛୁ, ତ କିଛି ତ ଗୋଟେ ଏକ୍ସାଇଟମେଣ୍ଟ ହେବା ଦରକାର। ସୋ ମୁଁ ଗୋଟେ ଛୋଟିଆ ସରପ୍ରାଇଜ୍ ପ୍ଲାନ୍ କରିଥିଲି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ସର୍କଲଙ୍କ ଭିତରେ। ଆମେ ଡେରାସରେ ଗୋଟେ ଫାର୍ମ ହାଉସ୍ ଭଳିଆ ଥିଲା, ମାନେ କଟେଜେସ୍, ଗୋଟେ cottage farm house, it's beautiful place, nature ଭିତରେ ପୁରା। ସେଦିନ ମାନେ ମୁଁ ଏମିତି ସରପ୍ରାଇଜ୍ କରିଛି, ଲାଇକ୍ ସିଏ ମାନେ ମୁଁ ଜାଣିନି ସେ କେତେ ଖୁସି ହେଇଥିବେ, ବଟ୍ ମୋତେ ବହୁତ ଖୁସି ଲାଗିଲା କି I could made that plan. So ମୁଁ ସେଇଠି ପ୍ରପୋଜ୍ କରିଥିଲି କି "Will you marry me?" ତ it was successful, it was good. ମୁଁ ଡେଫିନେଟଲି ଆପଣଙ୍କୁ କିଛିଟା ଭିଜୁଆଲ୍ସ ବି ଦେବି, ଯେଉଁଟାକି ଆପଣ ଦେଖିପାରିବେ କି ଅଲରେଡ଼ି ତ ହେଇସାରିଛି, ବଟ୍ ସେଥିରେ ବି ଦେନ୍ ବର୍ଥଡେରେ ବି ତାଙ୍କୁ ଆମେ ସରପ୍ରାଇଜ୍ ଦେଇଥିଲୁ। ତ ଛୋଟ ଛୋଟ ମୋମେଣ୍ଟ ଆମେ ବେଶୀ ଏକ୍ସପେକ୍ଟ ନ କଲେ ବି ସେଇ ପ୍ରତିଟି ମୁହୂର୍ତ୍ତ ଆମେ ବଞ୍ଚିଲେ ସେତିକି କାଫି ତ।
ଭାଇ, ଆପଣଙ୍କୁ ଲାଗୁନି ଆପଣ ବହୁତ ସ୍ପେଶାଲ ବୋଲି? ଗୋଟେ ଝିଅ ଏମିତି ଫିଲ୍ କରେଇବ କି ଆପଣ ଏତେ ସ୍ପେଶାଲ, ଯେବେ କି ଆପଣ ସେଟା କରିବା କଥା। କ'ଣ ସେତେବେଳେ ଫିଲ୍ ହେଇଥିଲା? ବହୁତ ସରପ୍ରାଇଜ୍ ହେଇଥିଲେ, ଖୁସି ହେଇଥିଲେ, କ'ଣ?
ଅବଭିୟସଲି ମୁଁ ବହୁତ ସରପ୍ରାଇଜ୍, ବହୁତ ହି ଅଧିକା ସରପ୍ରାଇଜ୍, କାହିଁକି ଆଜି ଯାଏଁ ମୋତେ ଏମିତି ମାନେ ମୁଁ କେବେ ଫିଲ୍ କରିନି ଆଉ ମାନେ କେବେ ସେମିତି ଜିନିଷ ମିଳିନି ତୁମକୁ, ରାଇଟ୍? ତ ସେ ଜିନିଷ ଅଚାନକ ସେ ଆଉ ଏମିତି ଟାଇପ୍ର ମାନେ ସେ ଗୋଟେ ସସ୍ପେନ୍ସ ଗୋଟେ, ମାନେ ଯାଉଛି କୁଆଡ଼େ ମୁଁ ଜାଣିନି, କେଉଁ ଜାଗାରେ ଓହ୍ଲେଇଲେ ବି ମୁଁ ଜାଣିଛି। ମୋତେ କୁହାହେଲା କି ଜଷ୍ଟ ଆମେ ଯିବା, ଆମେ ଗୋଟେ ଜାଗା ଯାଉଛୁ, ସେଠି ଆମେ ଜଷ୍ଟ ଆମ ଡିନର୍ ପ୍ଲାନ୍ କରିବା ଆଉ କ'ଣ, ବାସ୍ ଜଷ୍ଟ ଏତିକି ଜାଣିଛି। କିନ୍ତୁ ମୋ ଆଖିରେ ପଟି ନା, ମୁଁ ଭାବୁଛି କେଉଁ ରେଷ୍ଟୁରାଣ୍ଟ ଆମେ ଯାଉଛେ, ଦେଖିଲା ବେଳକୁ ତଳେ ପଥର ବା ଇଏ ଗୋଡ଼ ପାଖରେ ଲାଗିଯାଉଛି ଇଏ ଗଛ। ମୁଁ କହିଲି ଏଇଟା କେଉଁଠି ପହଞ୍ଚିଲି, କେଉଁ ଜଙ୍ଗଲ ମଙ୍ଗଲ। ମୋତେ ଲାଗିଲା କି ଭାଇ ମୋତେ ବୋଧେ ଆଜି ବୋଧେ ହଲାଲ କରିବାକୁ ନେଉଛନ୍ତି ବୋଧେ ଲାଗୁଛି ମୋତେ। ତ ଲାଷ୍ଟ ଜଣାପଡ଼ିଲା ଦ୍ୟାଟ୍ କି ଗୋଟେ ଏତେ ଭଲ ସରପ୍ରାଇଜ୍ ଥିଲା ଯେଉଁଟାକି ମୁଁ I was literally I was crying, crying. ମୁଁ ବହୁତ କାନ୍ଦିଛି ବି, ମାନେ खुशी के आंसू जिसको बोलते हैं। ବହୁତ ଭଲ ଲାଗିଥିଲା। ଆଉ ସେମିତି ସରପ୍ରାଇଜ୍ଟା ମୁଁ ବୋଧେ ତା ପାଇଁ ପ୍ଲାନ୍ କରିପାରିନି, ଇନ୍ ଫ୍ୟୁଚର୍ କରିବା। ଆଉ ତା ବର୍ଥଡ଼େ ବେଳେ ମୁଁ ଟ୍ରାଏ କରିଥିଲି, ଗୋଟେ ଆଟେମ୍ପ୍ଟ ନେଇଥିଲି, କିନ୍ତୁ ତାର ଆଟେମ୍ପ୍ଟଟା ତାର 7 ଟାଇମ୍ସ ବେଟର୍ ହେଇଗଲା, ତ ବୁଝିପାରୁଛ?
ଯେତେବେଳେ ପଟିଟା ଖୋଲିଲା, ଜିନିଷଟା କେମିତି ଥିଲା ଭାଇ?
ଦେଖ, ଗୋଟେ ଆଖିରେ ପଟି ତ ପୁରା ମୁଁ ପୁରା ଅନ୍ଧାରରେ ଥିଲି, ବୁଝିପାରୁଛ? अचानक से उजाला मिलेगा और इस टाइप का "Will you marry me?" ତ ଇଟ୍ସ ମାନେ ବହୁତ ବଡ଼ ଜିନିଷ ସେଇଟା ଆକ୍ଚୁଆଲି।
ପ୍ରପୋଜ୍ କରିଦେଲେ।
ଆକ୍ଚୁଆଲି ମୋତେ କରିବାର ଥିଲା ନା, ବୁଝିପାରୁଛ ତ?
ବେଳେ ଆଖିରୁ ପଟି ଖୋଲା ହେଇଥିଲା, ସାମା ମୁଁ ଗୋଟେ ସେ କଟେଜ ରୁମ୍ ଭିତରେ ଲୁଚି ଦେଖୁଥାଏ। ସେ ମୋତେ ତ ବହୁତ ଖୁସି ଲାଗିଲା କି ସେ ପୁରା ମାହୋଲଟା ଦେଖିଲେ ଆଖି ଖୋଲିଲା ପରେ, ବଟ୍ ସେ ଖୋଜିଲେ ମୋତେ ଆଗେ, ଦୌଡ଼ିକି ସେ ସିଧା ସେ ରୁମ୍ ଭିତରକୁ ଆସିଲେ, ଦେନ୍ ମୁଁ ସେଠି ଲୁଚିଥିଲି, ସେ ମୋତେ ଖୋଜିକି ପାଇଲେ।
ବହୁତ ହି ସୁନ୍ଦର ହେଇଛି ଏଇ ଯେଉଁ ଜିନିଷଟା। ତାପରେ ବାହାଘର ଠିକ୍ ହେଇଗଲା, ବାହା ହେଇଗଲେ, ସପିଂ ଫପିଂ ତ ସାଙ୍ଗରେ ହିଁ କରିଥିବେ ବୋଧେ?
କହିବାକୁ ଗଲେ ମାନେ ମୋର ସବୁ ସପିଂ ମୁଁ ଘରେ ହିଁ ବସିକି କରିଛି, ଯାହା ଏଇଠି ଭୁବନେଶ୍ୱରରେ କଲି। ବାକି ମୋର ବ୍ରାଇଡ଼ାଲ୍ ଲେହେଙ୍ଗା, ଜୁଏଲାରିଜ୍ ସବୁ ମୁଁ ବାହାରୁ ହିଁ କଷ୍ଟମାଇଜ୍ କରେଇଥିଲି ମୋ ପାଇଁ। ପ୍ରତିଟି ଏଲିମେଣ୍ଟ ମୁଁ କଷ୍ଟମାଇଜ୍, ମୁଁ କହିଲି ନା କି କେଉଁ ସେଲେବ୍ରିଟି, ମାନେ ବିଗ୍ ଷ୍ଟାର ବଲିଉଡ଼ ସେଲେବ୍ରିଟି ଯେମିତି ନିଜର ବାହାଘର କରିବେ, ଅଫକୋର୍ସ ଆମେମାନେ ସେତେ ଲେଭେଲରେ ଏତେ ଖର୍ଚ୍ଚ ତ କରିପାରିବାନି, ବଟ୍ ଯାହା ବି କରାହେଇଛି ସେ ତାଠୁ way more special what I feel, ଯେଉଁଟାକୁ ଆମେ ଆଉ ଦୁଇଟା ଜିନିଷରେ ବି ରିପ୍ଲେସ୍ କରିପାରିବାନି। ବାକି ରହିଲା ସପିଂ ତାଙ୍କର, ଆମେ ଦୁଇ ଜଣ ଯାହା ବି କରୁଛୁ ଆଇଡେଣ୍ଟିକାଲ୍ ଦେଖିକି ସେଥିରେ ଆମେ ମ୍ୟାଚ୍ କରିପାରିବୁ। ଆଉ ବାକି ସବୁ ଓକେଜନ୍ ଡେଫିନେଟଲି ସବୁ ଅଲଗା ଅଲଗା ହିଁ ମାନେ ଡିସ୍କ୍ରାଇବ୍ ହେଇଥିଲା କି କେମିତି କେଉଁ ଲୁକ୍ ହେବା ଦରକାର ସେ ଟାଇପ୍ରେ।
ମ୍ୟାମ୍, ଯେଉଁ ଝିଅ ଚୁଟି କାଟି ଦେଇଥିଲେ ବାହାଘର ହେବନି ବୋଲି, ବାହା ହେବିନି ବୋଲି, ସେ ହଠାତ୍ ଏମିତି ସାଙ୍ଗେ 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 ଜିନିଷଟା ହେଇଗଲା ଆଉ ବାହାଘର ଆପଣ ହେଇଗଲେ। ଲାଇକ୍ ସଜ ହେଇଥିଲେ ଆପଣ ବ୍ରାଇଡ଼ାଲ୍, ତ କେମିତି ସେଦିନ ଫିଲ୍ କରିଥିଲେ କି ଫାଇନାଲି ବାହା ହେଉଛି, ଆପଣଙ୍କୁ ବିଲିଭ୍ ହେଉଥିଲା?
ମୋତେ ତ ବିଲକୁଲ ବିଲିଭ୍ ହେଉନଥିଲା। ମୋତେ ଘରେ ତ ଘରେ ଗୋଟେ ଅଲଗା ପ୍ରକାର ମାନେ ମାହୋଲ ଥିଲା। ସମାଜ ଯେତେବେଳେ ରିଚୁଆଲ୍ସ ହୁଏ ଆଉ ଝିଅ ପିଣ୍ଡଦାନ କରେ, ବାପ ଘରେ ପିଣ୍ଡ ଦେଇକି ଆସେ, ତ କହନ୍ତି ଝିଅ ମାନେ ମରିକି ଆଉ ଗୋଟେ ନୂଆ ଜନ୍ମ ନିଏ। ତ ସେଇଟା ବହୁତ ହି ଗୋଟେ ଇମୋସନାଲ୍ ଜିନିଷ। ଏଇଟା କେଉଁ ବି ଝିଅ ବହୁତ ଭଲସେ ରିଲେଟ୍ କରିପାରିବ। ଝିଅ ଜନ୍ମ ମାନେ ଦେବା ଯେତେ ପୁଣ୍ୟ କାମ, ଝିଅର ଜୀବନଟା ବି ବହୁତ ଅଲଗା ଥାଏ ଗୋଟେ ପୁଅ ଜୀବନରୁ। ସୋ ସମହାଉ ସେସବୁ ଜିନିଷ ବି ଚାଲିଥିଲା। ତା ଭିତରେ ମୁଁ ଯେମିତି କହିଲି, ମୋ ବାହାଘର ପ୍ରିପାରେସନ୍ସ ବି ଚାଲିଥିଲା, ତ ମୁଁ ସେଥିରେ ବି ବିଜି ଥାଏ, ଏଥିରେ ବି ବିଜି ଥାଏ। ସମହାଉ ନା ମୁଁ ଜାଣି ବି ପାରିଲିନି କି ଏ ଜିନିଷ ଗୁଡ଼ା ଏତେ ଫାଷ୍ଟରେ ସବୁ ଯାଉଛି। ବଟ୍ ଧୀରେ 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 ଯେତେବେଳେ ସମୟ ଆସୁଥିଲା କି ବାହାଘର ହେବାକୁ ଯାଉଛି, ହେବାକୁ ଯାଉଛି, ଟିଲ୍ the time ମୁଁ ତାଙ୍କୁ ଦେଖିନଥିଲି, ମୋତେ ବହୁତ ମାନେ ମିକ୍ସଡ ଫିଲିଙ୍ଗସ୍ ଆସୁଥିଲା। ମାନେ କାନ୍ଦ ବି ଲାଗୁଥାଏ, ହସ ବି ଲାଗୁଥାଏ, ଲୋକଙ୍କୁ ଦେଖିକି ମୁଁ ଖୁସି ବି ହେଉଥାଏ। ଯେତେବେଳେ ମୁଁ ଟିଲ୍ ଦ ଟାଇମ୍ ତାଙ୍କୁ ମୁଁ ଦେଖିନଥିଲି, ତାଙ୍କୁ ଦେଖିଲା ପରେ ଦେନ୍ ମୋତେ ଟିକେ ମୋ ଭିତରେ ଟିକେ ନର୍ମାଲ୍ ବ୍ଲଡ଼ ଫ୍ଲୋ ହେଲା, ମୁଁ ଟିକେ ଶାନ୍ତ ହେଇଗଲି। ତାପରେ ଇମିଡ଼ିଏଟଲି ରିଚୁଆଲ୍ସ ହେଲା। ତାପରେ ଯେତେବେଳେ ମଥାରେ ସିନ୍ଦୁର ଲାଗିଯିବ, ସେତେବେଳେ ତୁମେ ସେଇ ମୋମେଣ୍ଟଟା ହିଁ ସେଲ୍ଫ ପୁରା ଚେଞ୍ଜ କରିଦିଏ। That is the time ଗୋଟେ ଝିଅ ଝିଅରୁ ବୋହୂ ହେଇଯାଏ। ହଁ, ତ it was very special, very very much special.
ବହୁତ ବଢ଼ିଆ। ମାନେ ଲାଗୁଛି ଯେମିତି ଯିଏ ରାଜି ହିଁ ନୁହଁ ବାହାଘର ପାଇଁ, ତାକୁ ଆପଣ ରାଜି କରେଇଦେଲେ ଭାଇ ବାହାଘର ପାଇଁ। ତ ଏବେ ଜିନିଷଟା କେମିତି ଭାଇ ଚାଲିଛି? ବହୁତ ସ୍ପେଶାଲ ଲାଗୁଛି, ଦିନଟା ନୂଆ ଲାଗୁଛି, ଏବେ ସେଇ ସୂର୍ଯ୍ୟ କିରଣ ହେଉଛି କିନ୍ତୁ ନୂଆ ଲାଗୁଛି, ଏମିତି କେବେ feel?
ଦେଖନ୍ତୁ, ଆକ୍ଚୁଆଲି ଆମର କ'ଣ ହେଇଛି ନା ଆମେ କମ୍ ଟାଇମ୍ ପାଇଁ ଜାଣିଛୁ, କିନ୍ତୁ ବହୁତ ଭଲସେ ଜାଣିଯାଇଛୁ ଏକ ଦୁସରେକୁ। Will take around 9 month, 9-10 months ଆମେ ବାହା ହେବା ପାଇଁ। ତା ଭିତରେ ଆମ ଭିତରେ ବହୁତ ଝଗଡ଼ା ହେଇଛି, ବହୁତ ଅଭିମାନ, ଏ ରାଗ ରୁଷା, ଭଲ ପାଇବା ହେଲା, ଭଲ ପାଇବା, ରାଗ। କାହିଁକିନା ଦେଖ, ଆମେ ରାଗୁନୁ କାହିଁକିନା ଆମେ ସମସ୍ତଙ୍କୁ, ଆମେ ଯେହେତୁ ଆମେ ପୁଅ, ପୁରା ପୁଅ, ତ ପୁରା ଖାଣ୍ଟି ବ୍ୟାଚଲର, ପଚାରି ପାରିବେ ଯାହାକୁ ବି, ଠିକ୍ ଅଛି ନା? ଆମେ ପୁଅ ପିଲା ଯେମିତି ସବୁ, କିନ୍ତୁ ତାର କିଛିଟା ରେଷ୍ଟ୍ରିକ୍ସନ୍ ଅଛି, ଜିନିଷଟା ଏମିତି କରିବା କଥା ନୁହଁ, ଏଇଟା ଠିକ୍ ଜିନିଷ ନୁହଁ, ସେଟା ଭୁଲ ଜିନିଷ ନୁହଁ। ଆମକୁ ତ ସବୁ ଜିନିଷ ଠିକ୍ ଲାଗୁଥିଲା, ବୁଝିପାରୁଛ ତ? ସେ ଜିନିଷଟାକୁ ସେ ଠିକ୍ କଲା, ବହୁତ ଭଲ ଜିନିଷ କରିଛି, ଯେଉଁଟାକି ଆଗକୁ ମୋ ପାଇଁ ବହୁତ ହେଲ୍ପଫୁଲ୍ ଆଉ ମୋ ଫ୍ୟାମିଲି ପାଇଁ ବି ବହୁତ ଭଲ। କାହିଁକିନା ମୁଁ ଦେଖ, ଆକ୍ଚୁଆଲି କ'ଣ ହେଉଛି, ତା ନାକ ବି ଲମ୍ବା, ମୋ ନାକ ବି ଲମ୍ବା ହେଲା, ତ ରାଗ ଦୁଇ ଜଣଙ୍କର ଅଛି, ଠିକ୍ ଅଛି ନା? କିନ୍ତୁ ଏତିକି କି ମୁଁ କମ୍ପ୍ରମାଇଜ୍ କରିଦିଏ ଆଉ।
ଏତେ କଷ୍ଟରେ ସେ କହୁଛନ୍ତି ମୁଁ କମ୍ପ୍ରମାଇଜ୍ କରିଦିଏ। ମ୍ୟାମ୍, ଆପଣ କାହିଁକି ଏତେ ରାଗନ୍ତି?
ମୁଁ ବହୁତ ମାନେ ପର୍ଟିକୁଲାର ମୋ ଜିନିଷକୁ ନେଇକି। ମାନେ ମୋ ଲାଇଫ୍ର ଗୋଲ୍ ମୁଁ ଜାଣିଛି, ମୋ ଲାଇଫ୍ର ଆଉ ନେକ୍ସଟ 5 ବର୍ଷ ମୁଁ କ'ଣ କରିବି ମୁଁ ଜାଣିଛି। ସମୟ ଜାଣିଛି ମାନେ ମୁଁ କହିପାରିବିନି ଆଜି ଇଆ କରିବି, କାଲି ସେଇଆ କରିବି, ବଟ୍ ମୁଁ ଭାବିଥାଏ କି ମୁଁ ଗୋଟେ ମ୍ୟାନିଫେଷ୍ଟ କରେ କି ମୋତେ ଏଇଠି ପହଞ୍ଚିବାର ଅଛି। ଯେତେ ଗୋଟେ ବହୁତ ହି ଟେଣ୍ଡର ଏଜ୍ ମୁଁ କାମ କରିବା ଷ୍ଟାର୍ଟ କରିଛି, ମାନେ ଜଷ୍ଟ 21 ଇୟର୍ରୁ ମୁଁ ଆରମ୍ଭ କରିଛି। ଆଣ୍ଡ ମୁଁ ଯେଉଁ ସିଟିରୁ ଆସେ, ସେଇ ସିଟିରେ ଏକ୍ସପୋଜର୍ ବୋଲି ବହୁତ କମ୍।
ସେଠୁ ଭୁବନେଶ୍ୱର ଆସିଲା ପରେ ସିନା ଏକ୍ସପୋଜର୍ ମିଳିଲା, ନହେଲେ ସେଠି ଥିଲେ ମୋତେ କେହି ବି ଜାଣିନଥାନ୍ତେ। ତ ମାନେ ସେଠୁ ଆସିଲା ପରେ ଯଦି ମୁଁ ଇଣ୍ଡଷ୍ଟ୍ରିରେ ଏକା କାମ କରିବା, ମାନେ ୱିଦାଉଟ୍ ପେରେଣ୍ଟସ୍ଙ୍କର ବ୍ୟାକ୍ ସପୋର୍ଟ, ମାନେ ବ୍ୟାକ୍ ସପୋର୍ଟ ମାନେ ସପୋର୍ଟ ଥିଲା, ବଟ୍ ସେମାନେ ଫିଜିକାଲି ପ୍ରେଜେଣ୍ଟ ନଥିଲେ ମୋ ପାଖରେ। ତ କେଉଁଠି ବି କାମ କରିବା, ସେଠି ବହୁତ ପ୍ରକାରର ଲୋକ ଥାଆନ୍ତି, ତ ସମସ୍ତଙ୍କୁ ନେଇକି କାମ କରିବା, ସେଫଲି କାମ କରିବା it's very important. ତ ମୁଁ ମୋ ଲାଇଫ୍ରେ କିଛିଟା ବାର ସେଟ୍ କରିଛି କି ମୋତେ ୟା ପରେ ଯିବାର ନାହିଁ, ମୋତେ ଫାଇନାନ୍ସିଆଲି ମୋତେ ଏଇ ଜାଗାରେ ରହିବାର ଅଛି, ମୋତେ ମାନେ ଏଇଭଳିଆ କାମ କରିବାର ଅଛି, ମୋତେ ଏଇ ଟାଇପ୍ର ମୋର କ୍ୟାରିୟରକୁ ଲିଡ଼୍ କରିବାର ଅଛି ସବୁ ଜିନିଷରେ। ତ କିଛିଟା ଜିନିଷ ଯେଉଁଟାକି ସିଏ ଆଜ୍ ଅ ପୁଅ ଯେଉଁଟାକି ସେ କେବେ ଖାତିର କରନ୍ତିନି, ମାନେ ଫାଇନାନ୍ସିଆଲ ଜିନିଷଟାକୁ ସେ ଜଗନ୍ତିନି। ବଟ୍ ମୁଁ କ'ଣ, ମୁଁ ଜଗେ। ଏମିତି ନାହିଁ କି ମୁଁ ଲକ୍ଜରୀ ମେଣ୍ଟେନ୍ କରେ କି ମୁଁ ଖର୍ଚ୍ଚ କରେ, ସବୁ କରେ, ବଟ୍ ମୋ ପାଖରେ ନା ଗୋଟେ ଥାଏ, ହିସାବ ଥାଏ। ତ ସେ ମୋତେ ବହୁତ ଟାଇମ୍ କହନ୍ତି, "ତମେ ବହୁତ ହିସାବୀ।" ମୁଁ ହିସାବୀ ନୁହଁ, but I am very particular. ମୋତେ ଏକ୍ସରେ ଟଙ୍କା ଖର୍ଚ୍ଚ କରିବାର ଅଛି, ବଟ୍ ମୁଁ ଫାଲତୁ ଖର୍ଚ୍ଚ ୱାଇରେ କରିବି ନାହିଁ, କେବେ ବି ନାହିଁ।
ଏବେ ଫିଲ୍ ହେଉଛି କି ଆକ୍ଟିଂ ଲାଇନ୍ରେ ଏମିତି ବି ଝିଅ ଥାନ୍ତି ଯେ ସାଧାରଣ ଝିଅଙ୍କ ଭଳିଆ ଲାଇଫ୍ ବଞ୍ଚନ୍ତି ଯେ।
ମୁଁ ବହୁତ ସାଧାରଣ, ମୁଁ ବହୁତ ହି ସାଧାରଣ। କରିୟର ସେମିତି ଚୁଜ୍ କରିଛି କି ମୁଁ ଆକ୍ଟିଂ କରୁଛି କି ଆଙ୍କରିଂ କରୁଛି, ଯାହା ବି କରୁଛି, ବଟ୍ ମୁଁ ଯେତେବେଳେ ଘରକୁ ଆସି ପହଞ୍ଚେ, ଘର ବନ୍ଧ ମୁଁ ଡେଇଁକି ଘର ଭିତରକୁ ପଶୁଛି, ସେତେବେଳେ ମୁଁ କେଉଁ ଆକ୍ଟ୍ରେସ୍ ନୁହଁ, କେଉଁ ଆଙ୍କର ନୁହଁ, ମୁଁ ନର୍ମାଲ୍ ଘରର ବୋହୂ ଝିଅ, ସେତିକି ହିଁ ମୁଁ ଭାବେ। ଆଣ୍ଡ ମୁଁ ମୋ ଘର ହେଉଛି ମୋର ସବୁଠୁ ବେଷ୍ଟ ଜାଗା ଇନ୍ the world.
Ma'am, ଆପଣ ଆକ୍ଟିଂ ଲାଇନ୍ରେ ଥିଲେ, ଅନେକ ଆପ୍ରୋଚ୍ ଆସିଥିବ ଆପଣଙ୍କୁ, କିନ୍ତୁ ତଥାପି ଆପଣ କାହିଁକି ରାଜି ହେଲେନି ଏଇ ଲାଇନ୍ରେ ବାହାଘର ହେବା?
ଦେଖନ୍ତୁ, ମୁଁ ଗୋଟେ ବହୁତ ଏଜୁକେଟେଡ଼ ଝିଅ, ମୁଁ ପାଠ ପଢ଼ିଛି। ପାଠ ବିଷୟରେ କହିବାକୁ ଗଲେ ମୁଁ ବିଟେକ୍ ଗ୍ରାଜୁଏଟ୍, ଦେନ୍ ତାପରେ ମୁଁ ମାସ୍ କମ୍ କଲି 2 ବର୍ଷ କାମ କରିବାର ଅଧା ଅଧିରେ, ମାନେ 2018-19 ବେଳକୁ ମୁଁ ଗଲି। ସୋ ମୋତେ ପାଠ, ଇଣ୍ଟେଲେକ୍ଟ, ମୋର ଚଏସ୍ ବହୁତ ଅଲଗା। ମୁଁ ଗୋଟେ ଲୋକ ଭିତରେ କେବେ ବି ତାର, ଦେଖନ୍ତୁ, ବହୁତ ଲୋକ ବହୁତ ପଇସା ଦେଖିବେ, ଫ୍ୟାମିଲି ଦେଖିବେ, ବଡ଼ ଫ୍ୟାମିଲି, ପଇସା ବହୁତ ଅଛି, ଫ୍ୟୁଚରରେ କାମ କରିବାକୁ କିଛି ଦରକାର ନାହିଁ, ଘରେ ବସିବ। ବଟ୍ ମୁଁ ଯେମିତି କହିଲି, I am very independent human being. ମୁଁ ଯଦି ପାଞ୍ଚଟା ଲୋକଙ୍କର ଲାଇଫ୍ ଚେଞ୍ଜ କରିପାରିବି ସମହାଉ, ଦେନ୍ ମୁଁ ସେ ଚ୍ୟାଲେଞ୍ଜ ନେବାକୁ ରେଡ଼ି ଅଛି। ଆଣ୍ଡ ମୋତେ ଏଭ୍ରିଡେ ନିଜକୁ ଚ୍ୟାଲେଞ୍ଜ ଦେବା ପାଇଁ ଇଚ୍ଛା ହୁଏ। ମୁଁ କାହା ସହିତ କମ୍ପିଟ୍ କରେ? ମୁଁ ନିଜ ସହିତ କମ୍ପିଟ୍ କରେ। ସେଥିପାଇଁ କେଉଁ ଇଣ୍ଡଷ୍ଟ୍ରିରେ ବାହା ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ଜାଣିଛି, ଏଠି ଲର୍ଣ୍ଣିଂ ନାହିଁ। ଯେଉଁ ଜିନିଷ ଚାଲିଛି, ସେଇ ଜିନିଷକୁ ରଟା ହିଁ ଲଗାଯାଉଛି। ଲର୍ଣ୍ଣିଂ ଅଛି କେଉଁ ଜିନିଷରେ କି ଆଜ୍ ଏନ୍ ଟିଭି ହୋଷ୍ଟ କିମ୍ବା ମୁଁ ଯେତେବେଳେ ଇଭେଣ୍ଟ ଯାଉଛି, ଟିଭି ଆଣ୍ଡ ଇଭେଣ୍ଟ ଇଣ୍ଡଷ୍ଟ୍ରି ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ ଥାଏ। ଆଉ ଇଭେଣ୍ଟରେ ଯେତେବେଳେ ଆମେ କର୍ପୋରେଟ୍ ଶୋ ହୋଷ୍ଟ କରୁଛୁ, ଯାହା ବି କରୁଛୁ ନା, ସେଇଠି ନୂଆ ନୂଆ ଜିନିଷ, ନୂଆ ନୂଆ ଇଣ୍ଡଷ୍ଟ୍ରି ବିଷୟରେ ଜାଣିବାକୁ ମିଳେ, ଯେଉଁଟାକି ମୋତେ ବହୁତ ଏକ୍ସାଇଟ୍ କରେ, ବହୁତ ଭଲ ଲାଗେ। ମୋତେ ଇଣ୍ଟେଲେକ୍ଚୁଆଲ୍ ଲୋକଙ୍କ ସହିତ ମିଶିବାକୁ ମୌକା ମିଳେ। ମୋର କାଫି ବହୁତ ବଡ଼, ମାନେ I can ସେ କି ଜାଗୁଆର କମ୍ପାନୀର ଏମ୍ଡି, ମାନେ ବହୁତ ବଡ଼ ବଡ଼ ବ୍ରାଣ୍ଡର ଏମ୍ଡି, ଡିରେକ୍ଟର, ମ୍ୟାନେଜିଂ ଡିରେକ୍ଟର, ସେଇଭଳିଆ ଲେଭେଲର ଲୋକ ଯେତେବେଳେ ମୋ କାମର ମୋତେ ଛୋଟ ଆପ୍ରିସିଏଟ୍ ବି କରନ୍ତି ନା, ମୋତେ ବହୁତ ଭଲ ଲାଗେ। ତ ସେଇ ଇଣ୍ଟେଲେକ୍ଟଟା ଆକ୍ଚୁଆଲି ମୁଁ ପାଇଲିନି ଇଣ୍ଡଷ୍ଟ୍ରିରେ। ଆଗରୁ ବହୁତ ଜଣ ଥିଲେ, ଆଗର ଅଭିନେତା ଅଭିନେତ୍ରୀ ଯେଉଁଦିନ ବୟୋଜ୍ୟେଷ୍ଠ, ତାଙ୍କ ଭିତରେ ବହୁତ ଜ୍ଞାନ ଥିଲା। ଏବେର ଜେନେରେସନ୍ ଭିତରେ ଜ୍ଞାନ ନାହିଁ, ଜଷ୍ଟ ଇନଫ୍ୟାଚୁଏସନ୍, ମାନେ ଆକ୍ଟିଂ କରିବାର ଅଛି ତ ସଉକ ଅଛି, ଜିନିଷ ବି ସେମିତି ଆରାଉଣ୍ଡରେ ଚାଲିଛି, ମାନେ I should not take the name. ତ ଆକ୍ଟ୍ରେସ୍ ୟା ଆଙ୍କର ୟା କିଛି ବି ହେବା ପାଇଁ ଲୋକ ଶିଖୁନାହାନ୍ତି। ଖାଲି ଏଇଆ କି ମୁଁ ଭଲସେ ଡ୍ରେସ୍ ପିନ୍ଧିଦେଲେ ମୋତେ ଆଙ୍କରିଂ କରିବାକୁ ମୌକା ମିଳିବ, ସେଇଟା ମୋତେ
ଗେଟଅପ୍ ଭଲ ଅଛି, ସୁନ୍ଦର ଅଛି, ତାହେଲେ।
ୟେସ୍, ସେଇଟା ଟ୍ରୁ ନୁହଁ। ସେଇଟା ଆପଣ କିଛି ଟାଇମ୍ ପାଇଁ ତିଷ୍ଠି ଯିବେ, ପୁରା ଲାଇଫ୍ରେ ଆପଣ, ମୁଁ କହିବା କଥା, ଆପଣ ସ୍ୱର୍ଗତ ମିହିର ଦାସ ହେଇପାରିବେନି, ଆପଣ ସ୍ୱର୍ଗତ ବିଜୟ ମହାନ୍ତି ହେଇପାରିବେନି। ସେମାନେ ଶିଖିଥିଲେ, ସେମାନେ ସେତିକି କଷ୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ଆଜି ଲୋକ ଚିହ୍ନୁଛନ୍ତି। ଆପଣ ଏବେ ଆସିକି ଆପଣ କିଛି ଟାଇମ୍ ପାଇଁ ସମହାଉ ମ୍ୟାନେଜ୍ କରିଦେବେ, ବଟ୍ ତାପରେ ଆଫ୍ଟର 5 ଇୟର୍ସ ଆପଣ ପଳେଇବେ କୁଆଡ଼େ। ସୋ ସେଇଟା ମୋତେ ବହୁତ ମ୍ୟାଟର୍ କରେ।